ଏବେ ଏବେ ଆମର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ କିଛି ବଡ଼ ଘୋଷଣା କରି ଜଣାଇଛନ୍ତି, ଯାହାକି ସାଧାରଣ ଜନତାଙ୍କୁ ସମସ୍ତଙ୍କୁ ଏହି କାମଟି କରିନେବା ନିହାତି ଜରୁରୀ। ନହେଲେ ଆପଣଙ୍କୁ କୌଣସି ଯୋଜନା ମିଳିବନି, ସମସ୍ତ ଯୋଜନାରୁ ଆପଣ ବଞ୍ଚିତ ରହିବେ। ତେବେ କ'ଣ ଘୋଷଣା କରିଛନ୍ତି, ଆସନ୍ତୁ ଜାଣିବା ଆମେ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ତଥ୍ୟ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆପଣ ବିଭିନ୍ନ ସରକାରୀ ଯୋଜନାରେ ହିତାଧିକାରୀ ଅଛନ୍ତି କି? ଯଦି ହଁ, ତେବେ ତୁରନ୍ତ ଯୋଜନା ସହ ଆପଣଙ୍କ ଆଧାର କାର୍ଡ଼ ଲିଙ୍କ କରିନିଅନ୍ତୁ। କାରଣ ଏଣିକି ସରକାରୀ ଯୋଜନାରେ ଲାଭ ପାଇବାକୁ ହେଲେ ଆଧାର କାର୍ଡ଼ ସଂଯୋଗ ବାଧ୍ୟତାମୂଳକ ହେବାକୁ ଯାଉଛି। ସ୍ୱଚ୍ଛତା ପାଇଁ ଆଧାର, ସରକାରୀ ଯୋଜନା ପାଇଁ ଆଧାର ବାଧ୍ୟତାମୂଳକ। ଏଣିକି ସବୁ ସରକାରୀ ଯୋଜନାରେ ହିତାଧିକାରୀଙ୍କ ଆଧାର କାର୍ଡ଼ ଲିଙ୍କ ହେବା ବାଧ୍ୟତାମୂଳକ। ଆଧାର ନାହିଁ ତ ଯୋଜନାରୁ ବାଦ ପଡ଼ିବେ ହିତାଧିକାରୀ। ସମସ୍ତ କେନ୍ଦ୍ରୀୟ ଯୋଜନାଗୁଡ଼ିକର ଆଧାର ସଂଯୋଗୀକରଣ କରିବା ପାଇଁ ରାଜ୍ୟ ସରକାରଙ୍କ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ପି.କେ. ବିଶ୍ୱାଳ ଏନେଇ ବିଭିନ୍ନ ବିଭାଗକୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି। ଆଧାର ସଂଯୋଗୀକରଣ ବେଳେ ସଂଶୋଧିତ ଆଧାର ଆଇନକୁ ଅନୁସରଣ କରିବା ପାଇଁ ଏଥିରେ ନିର୍ଦ୍ଦେଶ ରହିଛି। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ରାଜ୍ୟରେ ସରକାରଙ୍କର ବିଭିନ୍ନ ଯୋଜନା ରହିଛି, କିନ୍ତୁ ନୂଆ ନିୟମ ହିସାବରେ ସମସ୍ତ ଯୋଜନା ସହିତ ଆପଣମାନଙ୍କୁ ନିଜର ଆଧାର କାର୍ଡ଼ ସଂଯୋଗ କରିବାର ଅଛି। ନହେଲେ ଆପଣ ସେ ଯୋଜନାରୁ ବାଦ ପଡ଼ିବେ, ସେ ଯୋଜନା ଆପଣଙ୍କର କଟିଯିବ। ଏଇ କିଛି ସରକାରଙ୍କ ନୂଆ ଘୋଷଣା, ଯାହା ସମସ୍ତେ ଜାଣି ରଖନ୍ତୁ। ଭିଡ଼ିଓକୁ ସେୟାର କରି ନିଜ ସାଙ୍ଗସାଥିକୁ ଜଣାଇ ଦିଅନ୍ତୁ, ଏମିତି କିଛି ନୂଆ ନିୟମ ବାହାରି ଆସିଛି। ଆଉ ଏଇ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।